କୃଷ୍ଣ। ଆମ୍ଭେ ତ୍ରିକୁଟେଶ୍ୱର ବାବା ପୁରୀ ଶ୍ରୀକ୍ଷେତ୍ର ଧାମରୁ ଆସିଛି।
ବାବା, ତାହେଲେ ମୋ ଗ୍ରହ ନିଅନ୍ତୁ।
ଆୟୁଷ୍ମତୀ ଭବ। ଆଚ୍ଛା ବାଳିକେ, ତୁମର ପିତୃଦେବ ଘରେ ଅଛନ୍ତି?
ହଁ? ବାବା, ମୋ ବାପାକୁ କଣ ଆପଣ ଚିହ୍ନିଛନ୍ତି? ମୋ ବାପା ଘରେ ନାହାନ୍ତି।
ଚିହ୍ନିଛ କଣ କହୁଛ ବାଳିକେ?
ହଁ।
ସେ ହେଉଛନ୍ତି ମୋର ପରମ ଭକ୍ତ।
ହଁ? ଠିକ ଅଛି ବାବା, ତାହେଲେ ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ଚାହା ଜଳଖିଆ ନେଇକି ଆସୁଛି।
ହରେ କୃଷ୍ଣ ହରେ କୃଷ୍ଣ। ଚା ଜଳଖିଆ ଖାଇବା ପାଇଁ ଆମ୍ଭେ ଏଠାକୁ ଆସିନୁ ବାଲିକେ, ଆସିଛୁ ହରିନାମ ପ୍ରଚାର କରିବା।
ବାବା।
ତାପରେ ତୁମେ ହେଲ ନାରୀ, ଆମେ ହେଲୁ ବାଲ ବ୍ରହ୍ମଚାରୀ। ନାରୀ ମୁଖ ଦର୍ଶନ ଆମ ପାଇଁ ମହାପାପ।
ବାବା।
ଆମ୍ଭେ ତୁମ କପାଳ ଦେଖି ଯାହା ଜାଣିଲୁ ବାଲିକେ, ତୁମେ ହେଉଛ ଜଣେ ବଡ ଭାଗ୍ୟବତୀ।
ବାବା, ତମେ ସତ କହୁଛ ବାବା, ମୁଁ ଜଣେ ସୌଭାଗ୍ୟବତୀ?
ହରେ କୃଷ୍ଣ ହରେ କୃଷ୍ଣ। ତୁମ୍ଭେ ଜଣକୁ ଭଲ ପାଉଛ, ମୁଁ କଣ ମିଛ କହିଲି?
ନାଇଁ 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 ବାବା, ସତ କଥା, ମୁଁ ଜଣକୁ ଭଲ ପାଉଛି। ମୁଁ ମାଛି ଭାଇକି ଭଲ ପାଉଛି ଏଇ କିଛି ଦିନ ହେଲାଣି। ହେଲେ ସିଏ ଆମ ଘରକୁ ଆସିଥିଲେ। ବାବା, କଥା କଣ କି, ମୋ ବାପା ନୁହଁ କି, ତାଙ୍କୁ ପରା ଜାଲକାରୀ କେସ୍ ତାର ଧମକ ଦେବେ କହିକି ଘରୁ ବିଦା କରିଦେଲେ।
ହରେ କୃଷ୍ଣ ହରେ କୃଷ୍ଣ। ବିଦା କରିଦେଲେ?
ହଁ।
କିନ୍ତୁ କାହିଁକି? ସେ କଣ ମାଛିକୁ ଜୁଆଇଁ କରିବା ପାଇଁ ରାଜି ନୁହନ୍ତି?
ନାଇଁ ନାଇଁ ନାଇଁ, ଜମା ବି ରାଜି ନାହାନ୍ତି। ହେଲେ ବାବା ଜାଣିଛ, ମୁଁ କିନ୍ତୁ ମାଛି ଭାଇକି ଛାଡି ଜମା ବି ବଞ୍ଚି ପାରିବିନି। ପ୍ରଥମ ଦେଖାରେ ସେ ପରା ମୋ ମନ ଚୋରି କରିଛନ୍ତି। ବାବା, ମୋ ବାପାକୁ ରାଜି କରିବା ପାଇଁ ତମ ପାଖରେ କଣ କିଛି ଔଷଧ ଅଛି?
ହରେ କୃଷ୍ଣ ହରେ କୃଷ୍ଣ। ଏଥିରେ ଔଷଧର ଆବଶ୍ୟକତା ନାହିଁ ବାଲିକେ।
ଆଉ?
ତୁମକୁ ଗୋଟେ ଦୀକ୍ଷା ନେବାକୁ ପଡିବ।
ଦୀକ୍ଷା? ବାବା, କି ଦୀକ୍ଷା ନେବାକୁ ପଡିବ?
ଗୁରୁ ଦୀକ୍ଷା, ମାନେ ମହାମନ୍ତ୍ର। ତୁମେ ମୋ ପାଖକୁ ଲାଗି ଆସ ବାଲିକେ।
ପାଖକୁ ଯିବାକୁ ପଡିବ?
ହଁ, ଏଥିରେ ଭୟ କରିବାର କିଛି ନାହିଁ ବାଲିକେ। ଆମେ ହେଲୁ ତୁମର ଗୁରୁ ଆଉ ତୁମେ ହେଲ ଆମର ଶିଷ୍ୟ। ଆମେ ଦୀକ୍ଷା ଦେବୁ ଆଉ ତୁମେ ଦୀକ୍ଷା ନେବ। ହରେ କୃଷ୍ଣ ହରେ କୃଷ୍ଣ।
ବାବା, ଇଏ କି ଦୀକ୍ଷା?
ମହାମନ୍ତ୍ର ମାନେ ଗୁରୁ ଦୀକ୍ଷା। I love you.
ବାବା, ଛାଡ଼ ମତେ, ଛାଡ଼ ମତେ କହିଲି ବାବା, ଛାଡ଼, ନହେଲେ ତମ ଜଟ ଦାଢି ସବୁ ଉପାଡ଼ି ଦେବି। ଇ ମା! ମାଛି ଭାଇ, ତମେ?
କରିଥାନ୍ତି ଶୁଣିକି ଶଳା ତୋ ବାପା ଭୟରେ ନା?
ହଁ।
ଶଳା, ମତେ ବାବାଜୀ ବେଶରେ ଆସିବାକୁ ପଡିବ। ଆଉ ଯେତେ ହେଲେ ବାବାଜୀ ଭାଇ ଆସିଛି ମାନେ ତୋତେ ମାତାଜୀ କରି ନେଇକି ଯିବି ଆଉ।
ମାତାଜୀ?
ହଁ।
ବାଙ୍ଗିରି ମାତା।
ସିଏ ଜଟଫଟ ପିନ୍ଧିକି।
ଆଚ୍ଛା।
ମୁଁ ଯାଉଛି ଦୁଆର ଖୋଲିବି।
ହଁ।
ହଉ, ସେଇଠି ରାମ ନାମ ଜପୁଥିବ ପିନ୍ଧିକି।
ଠିକ ଅଛି। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ନିତାଇ ଗୌର।
ଭଲ ଭଲ ହରେ ହର କୃଷ୍ଣ ହରେ ରାମ, ଇଏ ମୁଖ୍ୟ ଖରାପ ବାବା। ମୋ ଘର ସନାତନ ମଠ ନା ଟଙ୍ଗି ରହିଲ, ଘଷିଲା ଘଷି ଆସି ତାଙ୍କ ମନ କଣ କହିଲ? ନାଚ ବନ୍ଦ କର କହୁଛି, ବନ୍ଦ କର।
ହରେ
ମୁସାଟା ଧୋକା ଦେଖ ଯାଉଛି।
ହରେ କୃଷ୍ଣ ହରେ କୃଷ୍ଣ। କଣ ହେଲା କାଲି ଭକ୍ତ?
ଭକ୍ତ ଓ ନାନୀ, ଗୋଟିଏ ଚାପୁଡ଼ରେ ତୁ କୃଷ୍ଣ ହେଇକା ଛଡ଼ାଇଦେବି ଶଳା।
ହରେ କୃଷ୍ଣ ହରେ କୃଷ୍ଣ। ଆମେ ତ୍ରିକୁଟେଶ୍ୱର ମହାଦେବ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆସିଛୁ ଭକ୍ତ।
ଏ ଶଳା, ତୁ ଶ୍ରୀକ୍ଷେତ୍ରରୁ ଆସ ନା ବୃନ୍ଦାବନରୁ ଆସ, ମୋ ସେଥିରେ କିଛି ଯାଏ ଆସେ। ଶଳା, ତୋତେ ମୋ ଘରକୁ ଆସିବାକୁ କିଏ କହିଲା?
ଆଚ୍ଛା ଭକ୍ତ, ତୁମ କପାଳ ଦେଖି ଯାହା ମୁଁ ଜାଣିଲି, ତୁମ ଉପରକୁ ଗୋଟିଏ ବଡ ବିପଦ ମାଡ଼ି ଅଛି, ଆଉ ସେହି ବିପଦକୁ ଖଣ୍ଡନ କରିବା ପାଇଁ ମୁଁ ତୁମ ଘରେ ନାମ ସଂକୀର୍ତ୍ତନ ଜପ କରୁଥିଲି।
ଶଳା, ଏମିତି ଭଣ୍ଡାମି କରି ତୁ କେତେ ଜଣ ଚିତା ଖାଇଦେବୁ?
ହରେ କୃଷ୍ଣ ହରେ କୃଷ୍ଣ। ଚିତା ମୁଁ କାଟୁନି, ହରି ବୋଲ ଭକ୍ତ। ବରଂ ଚୋରା ବେପାରୀଙ୍କ ସହିତ ମିଶି ତୁମେ ଯେଉଁ ସରକାରଙ୍କୁ ଚିତା କାଟିବାକୁ ବସିଛ, ତୁମ ପଛରେ ସିଆଇଡି ପଡ଼ିଛି।
କଣ କହିଲ? ସିଆଡି ମୋ ପଛରେ ପଡିଛି? କଥା ଜାଣିଲ କି ନାହିଁ ବାବା?
ହରେ କୃଷ୍ଣ ହରେ କୃଷ୍ଣ। ଆମ୍ଭେ ହେଲୁ ଆଜନ୍ମ ବ୍ରହ୍ମଚାରୀ, ଆଉ ଯୋଗ ବଳରେ ଆମେ ସବୁ କିଛି ଜାଣିଛୁ ଭକ୍ତ।
ମୋର ଭୁଲ ହେଇଯାଇଛି ବାବା, କ୍ଷମା କରି ମତେ ଏ ବିପଦରୁ ରକ୍ଷା କର। ମୁଁ ତୁମର ଶରଣେ ରହୁଛି, ଶିଷ୍ୟ ଭାବି ମତେ ଉଦ୍ଧାର କର ବାବା, ଉଦ୍ଧାର କର।
ହରେ କୃଷ୍ଣ ହରେ କୃଷ୍ଣ। ଉଠ ଭକ୍ତ, ଏ ବିପଦରୁ ଯଦି ତୁମେ ରକ୍ଷା ପାଇବା ପାଇଁ ଚାହୁଁଛ, ତାହେଲେ ତୁମେ ଆଖି ବୁଜି ମୋ ସହିତ ନାମ ସଂକୀର୍ତ୍ତନ ଜପ କର।
ଠିକ ଅଛି ବାବା।
ହେଲା, ଆରମ୍ଭ କର ଭକ୍ତ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ,
ହରେ କୃଷ୍ଣ ହରେ ରାମ।
ନିତାଇ ଗୌର
ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ,
ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ହରେ ରାମ ହରେ ରାମ ହରେ ରାମ। ଏଇଟା କଣ? ଜଟା ଚାରି। ମୋ ଗେରୁଆ ବାକ୍ୟ। ଏଇ ଛୋରା, ଏ ଚିତ୍ରାଳୟରୁ ଆସିକି ନା କଣ? ଏ ଛୋରା, ଏଟା ସାରେ ଅସଲି ବାବା ନୁହଁ, ନକଲି ବାବା।
ବନ୍ଧୁ, ତା ଆଗରୁ ଗୋଟାଏ ମତେ ସିଗାରେଟ ଦେଇପାରିବ?
ସିଗାରେଟ? ପୋଲିସ ବାଲାଙ୍କଠୁ ପୁଣି ଲାଞ୍ଚ?
ତା ନହେଲେ 5ଟା ଟଙ୍କା ଦିଅ। 2 ଦିନ ହବ ମୁଁ କିଛି ଖାଇନି, ମତେ ଭାରି ଭୋକ। ଆରେ ଆରେ, ଟ୍ରେନଟା ଛାଡ଼ିଦେଲା ଯେ।
Get out! ଏଇଟା ଗୋଟେ ବଡ଼ ପାଗଳ ନା, ଯେମିତି ହଉ ମତେ ସେ ଆସାମୀ ଖୋଜି ବାହାର କରିବାକୁ ପଡିବ। Yes!
ଚେଷ୍ଟା କଲେ ମୁଁ ତୋତେ ଗୁଳି କରିବା ପାଇଁ ବାଧ୍ୟ ହେବି।
ଆରେ ମୁକେଶ, କଣ କହିଲୁ? ଆରେ ତୁ ମତେ ଗୁଲି କରିବୁ? ଆରେ ମୁଁ ପରା ତୋ ବଡ ଭାଇ।
ତମେ ତମ ପରି ଗୋଟେ ଚୋରା ଡକାୟତର ଭାଇ ମୁଁ ନୁହେଁ। ମୁଁ ହଉଛି ଇନ୍ସପେକ୍ଟର ମୁକେଶ ଦାସ।
ଆରେ ମୁକେଶ, ଆରେ ତୁ ମତେ ମାରିଦେଇ ତୋ ଭାଉଜକୁ କଣ ତୁ ବିଧବା କରିଦେବା ପାଇଁ ଚାହୁଁ?
ହଁ, ଦରକାର ପଡ଼ିଲେ ମୁଁ ସେଇଆ କରିବା ପାଇଁ ବାଧ୍ୟ ହେବି, କାରଣ ଏଇଟା ହଉଛି ଜଣେ ପୋଲିସ ଅଫିସର ଡ୍ୟୁଟି।
ଆରେ ଠିକ ଅଛି, ତାହେଲେ ଠିଆ ହେଲୁ କାହିଁକି? ଗୁଲି କରି ମତେ ଶେଷ କରିଦେ। ଆରେ ମୁଁ ମରିଯିବାକୁ ଚାହେଁ। ଆରେ ମାର, ମାର ମତେ ମାର।
ଆଜିର ଏଇ ଭାଇ ଭାଇ ଯୁଦ୍ଧରେ ଇଣ୍ଟରେଷ୍ଟିଂ, ଭାରି ଇଣ୍ଟରେଷ୍ଟିଂ। ଗୋଟିଏ ପାଖରେ କର୍ଣ୍ଣ ଆଉ ଗୋଟିଏ ପାଖରେ ଅର୍ଜୁନ। ତେବେ ଆଜିର ଯୁଦ୍ଧରେ ଜୟ କାହାର, କର୍ଣ୍ଣର ନା ଅର୍ଜୁନର, ସେ କଥା ସମୟ କହିବ, ସମୟ।
ମୁକେଶ, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି ରେ। ଆରେ ତୁ ମତେ ଯିବାକୁ ଦେ। ତା ନହେଲେ, ଆରେ ତାହା ନହେଲେ ସେମାନେ ରାଧାକୁ ମାରିଦେବେ। ଆରେ ମୁକେଶ, ଆରେ ରାଧା କଣ ମୋ ଭଉଣୀ? ସେ କଣ ତୋ ଭଉଣୀ ନୁହଁ? ତା ପାଇଁ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ଆରେ ତୁ କଣ ଚାହୁଁ ତୋ ଭଉଣୀ ରାଧା ଯୌତୁକ ନିଆଁରେ ପୋଡି ଜଳି ମରିଯାଉ?
ସେ କଳଙ୍କିତା ନାରୀକୁ ଅଛି
ଠିକ ଅଛି, ଠିକ ଅଛି, ତାହେଲେ ମୋର ଆଉ କିଛି କହିବାର ନାହିଁ। ମତେ ହାତ କରି ପିନ୍ଧାଅ ପୋଲିସ ବାବୁ।
ମହେଶ
ଚୁପ୍, ଏକଦମ ଚୁପ୍। ପାଟି କରିବୁ ତ ମୁଁ ଏଇଠି ତତେ ଶେଷ କରିଦେବି। ନାଇଁ ନାଇଁ, ତୋ ପରି ଗୋଟେ ବିଶ୍ୱାସଘାତକ କାହାରି ଭାଇ ହୋଇପାରେ ନା। ଆରେ ତୁ ହେଉଛୁ ଭାଇ ନାଁରେ ଗୋଟେ କଳଙ୍କ। ଆରେ ଅନ୍ୟମାନଙ୍କ ପାଖରୁ ଶୁଣିଥିଲି ଭଗାରୀ କେଉଁଠି, କିନ୍ତୁ ମୋ ପେଟରୁ ଏ କଥା ସତ ବୋଲି ମୁଁ ତୋ ପାଖରୁ ଜାଣିବାକୁ ପାଇଲି। ଆରେ ମୁଁ ଚାହିଁଲେ ଏଇଠି ତୋ ଛାତିକୁ ଗୁଲି ମାରି ଶେଷ କରିଦେବି, କିନ୍ତୁ ନା, ମୁଁ ତୋତେ ମାରି ପାରିବିନି, କାରଣ ଆମେ ଦି ଜଣ ଗୋଟିଏ ମା ପେଟରୁ ଗୋଟିଏ ରକ୍ତରୁ ଜନ୍ମ ହୋଇଛେ। ସେ ରକ୍ତକୁ ମୁଁ ଅସମ୍ମାନ କରିପାରିବି ନାହିଁ। ଆସୁଛି ଇନ୍ସପେକ୍ଟର ମୁକେଶ ଦାସ, ଆସୁଛି।
ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆଇନ ଆଗରୁ କେବେ ଖସି ଯାଇପାରିବୁନି। ତୋର ମନେ ରଖିବା ଉଚିତ, ତୋ ଚାରିପାଖରେ ସଶସ୍ତ୍ର ପୋଲିସ ବାହିନୀ।
Sir, sir, ଏଇଠୁ ସାର୍।
What? କଣ ହେଇଛି ସାମନ୍ତ ବାବୁ?
ଫେରାର ଆସାମୀ ମହେଶ ଦାସ ଏବଂ ପୋଲିସ ଦୁଇ ରାଉଣ୍ଡ ଗୁଳି ଫାୟାର କଲେ ସାର୍, କିନ୍ତୁ ପୋଲିସ ଗୁଳିକୁ ବଞ୍ଚିବାକୁ ଯାଇ ହଠାତ୍ ଆସାମୀଟା ନଈ ସୁଅକୁ ଡେଇଁ ପଡ଼ିଲା।
What? ଏ କଥା କଣ ସତ?
ସତ ସାର୍, ଆସାମୀ ମହେଶ ଦାସର ଡେଡ୍ ବଡି ନଈରେ ଭାସି ଭାସି ଯାଉଛି, ଆପଣ ଦେଖିବେ ଯାଆନ୍ତୁ।
ଓ ମାଇ ଗଡ୍!
ଏ ସମାଜରେ ଅନେକ ବେଇମାନ, ବିଶ୍ୱାସଘାତକ, ସ୍ୱାର୍ଥପର ମଣିଷ ଅଛନ୍ତି। ସେମାନଙ୍କ ମଧ୍ୟରୁ ଏ ଇନ୍ସପେକ୍ଟର ମୁକେଶ ଦାସ ହେଉଛି ଜଣେ। ହେ ଭଗବାନ, ମୁଁ ତୁମକୁ ପ୍ରାର୍ଥନା କରୁଛି, ଏଇଭଳିଆ ମଣିଷମାନଙ୍କୁ ଉପଯୁକ୍ତ ପନିଶମେଣ୍ଟ ଦିଅ।
ସ୍ମୃତି ସନ୍ତକ ସେ ରାଣୀ ହାରଟାକୁ ମୋ ଗହଣା ବାକ୍ସରେ ରଖିଥିଲି, ହେଲେ ଆଜି ଦେଖିଲା ବେଳକୁ ସେ ହାର ନାହିଁ। ଏ କଳମୟ, ଜାଣିଛୁ କଣ? ଆରେ, ସେ ହାରଟା କେଉଁଠି ରଖିଛୁ କହିଦେ, ତା ନହେଲେ ମୁଁ ତୋତେ ଆଜି ମାରି ମାରି ଶେଷ କରିଦେବି।
ମୁଁ ହେଉଛି ଏ ଘରର ବୋହୂ। ଏ ଘରର ମଙ୍ଗଳ ମନାସିବା ପାଇଁ ମୁଁ ଏ ଘରକୁ ଆସିଛି। ମତେ ବିଶ୍ୱାସ କରନ୍ତୁ ବାପା, ଚୋରି କରିବା ତ ଦୂରର କଥା, ସେ ହାର ବିଷୟରେ ମୁଁ କିଛି ବି ଜାଣିନି।
ଚୁପ୍ କର। ଘର ଡିଙ୍କି କୁମ୍ଭୀର, ତୁ ଘରେ କଲା କୁନା କଲା କୁନା ବୁଲେଇ ସାରିବା ପରେ ତୁ ମିଛ କହୁଛୁ। ତୋ ଛଡ଼ା କାମ ଆଉ କେହି କରୁନାହାନ୍ତି।
ନାଇଁ ମାମୁଁ, ନାଇଁ, ମତେ ବିଶ୍ୱାସ କରନ୍ତୁ ମାମୁଁ, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ସେ ହାର ଚୋରି କରିନି କି ସେ ହାର ବିଷୟରେ ମୁଁ କିଛି ବି ଜାଣିନି।
କରୁଛୁ। ତୁ ଯଦି କିଛି ଜାଣିନୁ, ତାହେଲେ ସେ ହାରଟା କଣ ଶୂନ୍ୟ ଶୂନ୍ୟ କୁଆଡ଼େ ଉଭେଇଗଲା? ଆରେ, ତୋ ଭାଇଟା ଗୋଟେ ଚୋର ଡକାୟତ, ବ୍ୟାଙ୍କରୁ ଟଙ୍କା ଡକାୟତ କରେ ଏବେ ଜେଲରେ ପଶି ଘର ପିନ୍ଧି ଘର।
ବାପା,
ଆଉ ତୋ ତାରି ଭଉଣୀ ଚୋରରେ ଭଲ କେମିତି?
ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାପା, ଦୟାକରି ମୋ ଭାଇ ନାଁରେ ଆପଣ ଏତେ ବଡ ବଦନାମ ଦିଅନ୍ତୁନି।
ଚୁପ୍ କର। ଭାଇ କଥା କହିଲା ବେଳକୁ ବାଧି ଯାଉଛି ନା? ସେ ହାରଟା କେଉଁଠି ରଖିଛୁ କହିଦେ। କହିଦେ, କହିଦେ।
ହାର ଦେଇନି ବାପା।
ମୁଁ
ସେ ହାର
ଏ ଛୋଟ ଘର ଝିଅ ଚୋରରେ, ସେ ହାରଟା କେଉଁଠି ରଖିଛୁ ମତେ ଦେଇଦେବ, ତା ନହେଲେ ଏ ଘରୁ ତୋ ଲାଶ ଉଠିବ, ଲାଶ। ଆରେ ଲାଶ!
ମୋହନ ବାବୁ, ଥରେ ଆସି ଦେଖିଯାଅ ମୋହନ ବାବୁ, ତମରି ପ୍ରେମିକା ରାଧା ତମରି ଶଙ୍ଖା ସିନ୍ଦୁର ପିନ୍ଧି ଏ ମିଛ ଶାଶୁ ଘରେ କେମିତି ମିଛ ବୋହୂର ଅଭିନୟ କରି ଚାଲିଛି। ଏ ମିଛ ଅଭିନୟ କରି କରି ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣା ଦେହରେ ସେ ଆଜି ଲହୁ ଲୁହ ପିଇ ଚାଲିଛି। ଆଜି ହେଉଛି ମୋ ବାସର ରାତି। ଏ ଆଜି ଭଳି ଦିନରେ ମୁଁ କେବଳ ତମକୁ ଅପେକ୍ଷା କରିଛି ମୋହନ ବାବୁ, କେବଳ ମୁଁ ତମକୁ ଅପେକ୍ଷା କରିଛି। ମୁରଲୀ ବାବୁ, ତମେ ଏଠାରେ?
ଏଥିରେ ଆଶ୍ଚର୍ଯ୍ୟ କରିବାର କିଛି ନାହିଁ ରାଧା। ଆଜି ଆମ ବାସର ରାତି। ଏ ରାତି ହେଉଛି ପ୍ରତ୍ୟେକ ନାରୀ ଆଉ ପୁରୁଷର ଅନେକ ପ୍ରତୀକ୍ଷାର ରାତି। ଏ ରାତିରେ କୁଲଦୀପଙ୍କୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ମିଳନର ଗଣ୍ଠି ପକାଇ ସଂସାର ଗଢ଼ିବାର ସ୍ୱପ୍ନ ଦେଖନ୍ତି।
ତମେ ଇଏ କଣ କହୁଛ ମୁରଲୀ ବାବୁ? ବାସର ରାତି, କୁଳ ଦୀପ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତମେ କାହାକୁ ନେଇ ସଂସାର ଗଢିବାର ସ୍ୱପ୍ନ ଦେଖୁଛ? କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ?
ସେ ପ୍ରଶ୍ନ ମତେ ପଚାରିବା ଆଗରୁ ଆଜିର ଏ ରାତିକୁ ପଚାର, ବାସର ଦୀପକୁ ପଚାର, ବାସର ସେଜରେ ସଜା ହେଇଥିବା ରଜନୀଗନ୍ଧା ଫୁଲକୁ ପଚାର, ତମ ମନକୁ ପଚାର, ଆଉ ସଜେଇ ଅପେକ୍ଷା କରିଥିବା ତମର ଏଇ ଦେହକୁ ପଚାର।
ଚୁପ୍ କର ମୁରଲୀ ବାବୁ।
ଏମାନେ ସମସ୍ତେ କହିବେ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ।
ବସ୍ କର, ବସ୍ କର ଏସବୁ। ତମେ ଏତେ ନୀଚ, ତମ ମନଟା ଏତେ ଛୋଟ। ଛି ଛି ଛି। ସେଇଥିପାଇଁ ମୋ ଭଳି ଗୋଟେ ଇନିମିନି ନାରୀକୁ ସେଦିନ ନଈକୂଳରୁ ଉଦ୍ଧାର କରିଥିଲ। ଏଇଟା କଣ ତମର ଅସଲ ପରିଚୟ?
ହଁ, ଏଇଟା ମୋର ଅସଲି ପରିଚୟ। ସେଦିନ ମୁଁ ଯଦି ତମ ଆଗରେ ଏମିତି ଅଭିନୟ କରିନଥାନ୍ତି, ହେଲେ ତମ ଭଳି ସଜାପଟା ଗୋଲାପକୁ ଉପଭୋଗ କରିବାର ମୁଁ କଣ ସୁଯୋଗ ପାଇଥାନ୍ତି? କିନ୍ତୁ ମତେ ବିଶ୍ୱାସ କର।
ଚୁପ୍ କର, ଚୁପ୍ କର ତମେ। କଣର ହିଂସ୍ର ବାଘକୁ ହୁଏତ ବିଶ୍ୱାସ କରାଯାଇପାରେ, ହେଲେ ତମ ଭଳି ଗୋଟେ ଅମଣିଷ ପଶୁକୁ କେବେ ବିଶ୍ୱାସ କରାଯାଇପାରେ ନା। ଚାଲିଯାଅ ଏଠୁ।
ରାଧା, ଆଜିର ଏଇ ବାସର ରାତିରେ ତମେ ରାଜି ହେଇ ଭଲରେ ଭଲରେ ମୋ ପାଖକୁ ଆସିବ ନା ମୁଁ ଜୋର କରି ତମକୁ ଉପଭୋଗ କରିବି। ଆଲୋ ଏ ରାଧା, ଏ ଗାଲରେ ଆଉ ଥାପଡ଼ ଦବନି? ଅଟକି ଗଲ କାହିଁକି? ମାର, ଏ ଗାଲରେ ଆଉ ଥାପଡ଼ ମାରି ମତେ ଶାସନ କର, ଶାସନ।
ମୁରଲୀ ବାବୁ, ତାମାନେ ତମେ?
ହଁ ରାଧା, କେବଳ ତମକୁ ପରୀକ୍ଷା କରିବା ପାଇଁ ମୁଁ ଏ ପର୍ଯ୍ୟନ୍ତ ତମ ସହିତ ଅଭିନୟ କରୁଥିଲି।
ମୁରଲୀ ବାବୁ,
ତମେ କହିଲ ରାଧା, କେଉଁ ଭାଇ କଣ କେବେ ତା ଭଉଣୀକୁ ଏମିତି ଅପମାନ କରିପାରିବ? ତା ଭଉଣୀ ପାଇଁ।
ମୁରଲୀ ବାବୁ, ତମ ଭଳି ଦେବତାଙ୍କ ଉପରେ ଏମିତି ସନ୍ଦେହ କରି ମୁଁ ଯୋଉ ଅବିଚାର କରିଛି, ମୁଁ ଯୋଉ ଅପରାଧ କରିଛି, ସେଇଥିପାଇଁ ତମେ ମତେ କ୍ଷମା କରିଦିଅ ମୁରଲୀ ବାବୁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ବାହାରେ କିଏ ବଇଁଶୀ ବଜାଉଛି?
ସେ ଜଣେ ମୋ ବନ୍ଧୁ। ହେଲେ ଦୁଃଖର କଥା, ବିଚରା ଅନ୍ଧ ହେଇ ଆଜି ଅନେକ କଷ୍ଟରେ ଦିନ କାଟୁଛି।
କଣ କହିଲ? ସେ ଜଣେ ଅନ୍ଧ?
ହଁ, ସେଇ ହିସାବରେ ମୁଁ ତାଙ୍କୁ ଆଜି ଆମ ଘରକୁ ଇନଭାଇଟ୍ କରିଛି। ରାଧା, ତମେ ତ ସେଦିନ କହୁଥିଲ ତମକୁ ବଂଶୀ ଶୁଣିବା ପାଇଁ ଭାରି ଭଲ ଲାଗେ। ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ତାକୁ ଭିତରକୁ ପଠେଇ ଦଉଛି। ସେ ତମକୁ ବଂଶୀ ବଜାଇ ସୁନ୍ଦର ସୁନ୍ଦର ସ୍ୱର ଶୁଣେଇବ। ଅପେକ୍ଷା କର।
ସେ ଏମିତି ଜଣେ ଅନ୍ଧ, ପୁଣି ଏତେ ସୁନ୍ଦର ବଂଶୀ ବଜାଉଛନ୍ତି। କିଏ ସେ?
ନମସ୍କାର ଭାଉଜ। ଆଜି ଭଳି ଦିନରେ ତମକୁ କିଏ କେତେ ଦାମୀ ଦାମୀ ଉପହାର ଦେଇଥିବେ, ହେଲେ ମୋ ପରି ଗୋଟିଏ ଅନ୍ଧ ପାଖରେ ତମକୁ ଉପହାର ଦେବା ପାଇଁ କିଛି ନାହିଁ ଭାଉଜ।
ପାଦରେ ନାଲି ଅଳତା ବୋଳିଥିବ, ଚନ୍ଦନ ଚର୍ଚ୍ଚିତ ମୁଣ୍ଡରେ ସୁହାଗ ସିନ୍ଦୁର ଝଟକୁଥିବ, ଆଉ ତମେ ନାଲି ଶଙ୍ଖା ପାଟ ଶାଢୀ ପିନ୍ଧି ନାଲି ଟୁକୁ ଟୁକୁ ସାଦ ବୋହୂ ସାଜିଥିବ, ଆଉ ଆମ ମୁରଲୀ ଆଉ ତମ ଯୋଡ଼ି ବେଶ ମାନୁଥିବ ଭାଉଜ, ବେଶ ମାନୁଥିବ। କଣ ହେଲା ଭାଉଜ, ତମେ ଏମିତି କାନ୍ଦୁଛ କାହିଁକି? ଓ ବୁଝିଲି, ବାପା ମା ଭାଇ ସାଙ୍ଗସାଥି କଥା ମନେ ପଡୁଛି, ସେଥିପାଇଁ କାନ୍ଦୁଛ। ଆଜି ଭଳି ରାତିରେ କେହି କଣ କାନ୍ଦନ୍ତି ଭାଉଜ? ଆଖିରେ ଲୁହ ପୋଛି ଦିଅ ଭାଉଜ, ପୋଛି ଦିଅ। ଆମ ମୁରଲୀ କହୁଥିଲା ତମେ କୁଆଡେ ବଂଶୀ ଶୁଣିବା ପାଇଁ ଭାରି ଭଲ ପାଅ। ଠିକ ଅଛି ଭାଉଜ, ମୁଁ ଏଠି ବଇଁଶୀ ବଜାଉଛି, ତମେ ଶୁଣ।
ବନ୍ଦ କର, ଏ ବଂଶୀ ସ୍ୱର ବଜେଇବା ତମେ ବନ୍ଦ କର। ତା ନହେଲେ ମୁଁ ପାଗେଳି ହେଇଯିବି, ପାଗେଳି ହେଇଯିବି ମୁଁ, ପାଗେଳି।
କିନ୍ତୁ ଏ ବଂଶୀ ସ୍ୱର ସହିତ ତୁମର ସମ୍ପର୍କ କଣ ଭାଉଜ?
ସେ ସମ୍ପର୍କ ଯୁଗ ଯୁଗର, ଜନ୍ମ ଜନ୍ମର ସେ ସମ୍ପର୍କ। ଆଉ ସେଇ ସମ୍ପର୍କ ଡୋରିରେ ବାନ୍ଧି ହେଇ ରାଧା ଆଜି ଏଠି ଯନ୍ତ୍ରଣାରେ ଛଟପଟ ହେଉଛି।
ରାଧା, ତା ମାନେ ତୁ ମୁରଲୀକୁ ବାହା ହେଇଛୁ। ହେ ଭଗବାନ, ତମେ ମୋ ଆଖି ଦିଟା ଚୋରେଇ ନେଇ ମତେ ଅନ୍ଧ କରି ଖୁବ ଭଲ କରିଛ ଭଗବାନ, ଖୁବ ଭଲ କରିଛ। କାହିଁକି ନହେଲେ ମୁଁ ରାଧାକୁ ଏ ବୋହୂ ବେଶରେ କେବେ ଦେଖି ପାରିନଥାନ୍ତି, ଦେଖି ପାରିନଥାନ୍ତି।
ମୋହନ, ତମେ ମତେ ଭୁଲ ବୁଝୁଛ ମୋହନ ବାବୁ। ମୁଁ ତମକୁ କେମିତି ବୁଝେଇବି?
ତୁ ଏ ଘରର ବୋହୂ ହେଲା ପରେ ବି କହୁଛୁ ମୁଁ ତୋତେ ବିଶ୍ୱାସ କରିବି? ଠକ ପାଲିଙ୍କିରେ ଥରେ ବସାଇ ଠକି ଦେଲା ପରେ ମୋ ପରିବା ଗୋଟିଏ ଅନ୍ଧକୁ ଆଉ କେତେ ଥର ଠକିବୁ?
ନାଇଁ ନାଇଁ ମୋହନ ବାବୁ, ନାଇଁ, ମୁଁ ତମକୁ ଠକିନି କି କେବେ ଠକିବା ପାଇଁ ଚେଷ୍ଟା ବି କରିବିନି। ଆଚ୍ଛା କହିଲ ମୋହନ ବାବୁ, ତମେ ଅନ୍ଧ ହେଲ କେମିତି? କିଏ ତମକୁ ଅନ୍ଧ କରିଦେଲା?
ସେ କଥା ପଚାରିବାକୁ ତୁ କିଏ? କେଉଁ ଅଧିକାରରେ ପଚାରୁଛୁ? ତୋର ମୋର ସମ୍ପର୍କ କଣ? ତୋ ପରି ବିଶ୍ୱାସଘାତିନୀ ନାରୀମାନେ କେବଳ ଅଭିନୟ କରି ଅଭିନେତ୍ରୀ ସାଜି ଜାଣନ୍ତି, କାହାର ଦୁଃଖର ସାଥୀ ହୋଇପାରନ୍ତି।
ନାଇଁ ମୋହନ ବାବୁ, ମୋ କଥା ଟିକେ ଶୁଣ ମୋହନ ବାବୁ।
ସମୟ ହାତର ଖେଳ, ଆଉ ଆମେ ସମସ୍ତେ ସେ ସମୟ ହାତର ଖେଳନା ଗଞ୍ଜେଇ। ସେ ଆମକୁ ଯେମିତି ନଚେଇବ, ଆମେ ସେମିତି ନାଚିବାକୁ ବାଧ୍ୟ। ଆଉ ସେ ସମୟ ହାତର ଖେଳନା ଗଞ୍ଜେଇ ହେଇ ତମ ମନର ମଣିଷ ମୋହନ ଆଜି ଅନ୍ଧ ସାଜିଛି, ଅନ୍ଧ। ମୁଁ ବାହାରେ ଥାଇ ତମ ଦି ଜଣଙ୍କ କଥା ମୁଁ ସବୁ ଶୁଣିଛି ରାଧା। ସେଥିପାଇଁ ରାଗିବ ନା, ମୋ ଉପରେ ବିଶ୍ୱାସ ରଖ। ମୁଁ ତୁମକୁ କଥା ଦେଉଛି, ମୋହନକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣି ତମ ପ୍ରେମ ଭଲ ପାଇବାକୁ ଗୋଟିଏ ସୂତାରେ ବାନ୍ଧି ଦେବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ଏତେ ବେଳ ହେଲାଣି, ଟିକେ ଚାହା ନାହିଁ କି ଟିଫିନ ନାହିଁ। କି ବାଜ୍ୟ ଲୋକ ଏଗୁଡାକ! ଆରେ, ଏଭଳି ଗୋଟେ ନ୍ୟାଚୁର ପରିବାରରେ ମୁକେଶ ଯେ କେମିତି ନିଜକୁ ଆଡଜଷ୍ଟ କରୁଛନ୍ତି, ମୁଁ କେବଳ ସେଇ କଥା ହିଁ ଭାବୁଛି। ମୁଁ ତାଙ୍କୁ କେତେ ଥର ମନା କରିଛି ମୁଁ ସେ ଘରକୁ ଯିବିନି ବୋଲି, ହେଲେ ସେ ମୋ କଥା ଆଦୌ ଶୁଣିଲେନି। ତାଙ୍କର ଗୋଟେ ଜିଦ୍, ତମେ ଆମ ଘରକୁ ଯିବ। ହେଲେ ଏଭଳି ଗୋଟେ ଅଭଦ୍ର ପରିବାରରେ ମୁଁ ଯେ ଆଉ ଗୋଟେ ସେକେଣ୍ଡ ରହିଲା ଭଳିଆ ଲାଗୁନି। ନା, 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 ନା। ଯେମିତି ହଉନା କାହିଁକି ଏ ଘରେ ରହି ଏ ଘରଟାକୁ ମଶାଣି କରିବାର ପ୍ଲାନଟା ମତେ ଯେମିତି ହଉନା କାହିଁକି କରିବାକୁ ପଡିବ। ଆଉ ତା ନହେଲେ ମୋ ଭାଇ ଜେଲରୁ କେବେ ବି ମୁକୁଳି ପାରିବନି, କେବେ ବି ମୁକୁଳି ପାରିବନି ମୋ ଭାଇ, କେବେ ବି ମୁକୁଳି ପାରିବନି।
ନମସ୍କାର ମ୍ୟାଡ଼ାମ।
ଆରେ ମହାନ୍ତି ବାବୁ, ତମେ ଏଠି?
ହଁ ମ୍ୟାଡ଼ାମ, ଏଇ ଗାଁରେ ପୁରା ଆମ ଘର। ପୋଲିସ ବାବୁ ଅଛନ୍ତି କି ମ୍ୟାଡ଼ାମ?
ନା, କଥା କଣ କି, ସିଏ ଗୋଟେ କାମରେ ଗାଁ ଭିତରକୁ ଯାଇଛନ୍ତି। ତମେ ଏଇଠି ବସ, ସିଏ ଏଇନେ ଆସୁଥିବେ, ବସ।
ରାମ ରାମ! ଏ ଅପବିତ୍ର ଜାଗାରେ ବସି ମୋ ନିଜ ଦେହକୁ ଅପବିତ୍ର କଣ କରିବାକୁ ଚାହେଁ ନା। ଏଇଟା ତ ଗୋଟେ ଘର ନୁହଁ, ଗୋଟେ ପ୍ରେମ ଘର।
ମହାନ୍ତି ବାବୁ, ତମେ କଣ କହିବାକୁ ଚାହଁ?
ଭଲ ନା ଭଲ, ତୁମେ ତ ସହର ରହିଲ, ଘର କଥା ଜାଣିନ କିପରି ମ୍ୟାଡ଼ାମ? କଥା କଣ ମ୍ୟାଡ଼ାମ, ତୁମ ଦେଢ଼ଶୁର ମାନେ ମହି ଯେଉଁଦିନ ଜେଲକୁ ଗଲା, ଏ ଘରେ ଦିଅର ଭାଉଜର ରାସଲୀଳା ଚାଲିଛି।
ମହାନ୍ତି ବାବୁ, ତମେ କଣ ସତ କହୁଛ? ସତ କହୁଛ ତମେ?
ଆଉ ମିଛ କହି ମୋର ଲାଭ କଣ? ଏଇଟା ମୁଁ କଣ, ଏ ଗାଁ ସାରା ସମସ୍ତେ କହୁଛନ୍ତି। ଏ କାହିଁ ରାଧାକୃଷ୍ଣଙ୍କ ଦର୍ଶନ ମିଳୁନି, କୁଆଡେ ଗଲେ ସେମାନେ? ଏଇ ଦେଖନ୍ତୁ ମ୍ୟାଡ଼ାମ, ଏଇ ଦେଖନ୍ତୁ, ରସିକ ନାଗର ପାଖରେ ବସି ରାଧାରାଣୀ କେମିତି ପ୍ରେମର ପସରା ମେଳାଇଛି। ଭଲ, ଭଲ।
ମହାନ୍ତି ବାବୁ, ଏ ଘରକୁ ଆସିଲା ଦିନଠାରୁ ମୋର ସେମାନଙ୍କ ପ୍ରତି ଟିକେ ଟିକେ ସନ୍ଦେହ ହେଉଥିଲା, କିନ୍ତୁ ଏବେ କଥାଟା ପୁରାପୁରି ପରିଷ୍କାର ହେଇଗଲା।
ହେଲେ ମାୟା, କଣ ହେଇଛି? ଏତେ ଜୋରେ ପାଟି କରୁଛୁ କାହିଁକି? କଣ ହେଇଛି?
ନା, ତମ ଭଳି ଗୋଟେ ପାପିନୀ ହାତରୁ ମୁଁ କିଛି ବି ପିଇବାକୁ ଚାହିଁନି, କିଛି ବି ଖାଇବାକୁ ଚାହିଁନି ମୁଁ।
ଆରେ ମାୟା, ଆରେ ତୁ ଏମିତି କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି, ଠିକ।
କାଲିଠୁ ପିଲାଟାକୁ ଭୀଷଣ ଜ୍ୱର, ପାଟିରେ ଟିକେ ବି କିଛି ଖାଇନି। ମୁଁ ତ ଟିକେ ମୁଣ୍ଡଟା ଚିପି ଦଉଥିଲି, ହେଲେ ତୁ
ଭଲ ମାନେ ଭଲ ଆଜ୍ଞା, ସେଠି ପାଟି ପିଲା କଲେ ଏ ପିଲାଟା ଜମିରେ ପାଇছে।
ମଉସା, ଚୁପ୍ କର କହୁଛେ, ଚୁପ୍ କର। ଏମିତି ପାପ କଥା କହିବା ଆଗରୁ ତମ ଜିଭଟା ଟିକେ ଓଲଟି ଗଲାନି କେମିତି?
ମୋ ମୁହଁଟା ତୁ ସିଧା ବନ୍ଦ କରିଦେବୁ, ହେଲେ ଏ ଗାଁ ଲୋକ ମୁହଁଟାକୁ ବନ୍ଦ କରିପାରିବୁ ନାହିଁ।
ତମେ ଠିକ କହିଛ ମହାନ୍ତି ବାବୁ, ଠିକ କହିଛ। ଏଇଟା ତ ଗୋଟେ ଘର ନୁହେଁ, ଏଇଟା ହଉଛି ଗୋଟେ ନର୍କପୁରୀ। ହଁ।
ନାଇଁ ମଝିଆ ଭାଉଜ, ନାଇଁ, ଏଇଟା ନର୍କପୁରୀ ନୁହଁ, ମାଟିର ବୈକୁଣ୍ଠ ସ୍ୱର୍ଗପୁରୀ। ଆଉ ତମେ ନର୍କପୁରୀକୁ ନର୍କପୁରୀ ଭାବି ବଦନାମ କରିବା ପାଇଁ ଚାହୁଁଛ।
ରାଜୁ,
ଚୁପ୍ କର। ମୁଁ ରାଜୁ ବାହାରେ ଥାଇ ତମ କଥା ସବୁ ଶୁଣିଛି। ବଡ଼ ଭାଉଜ ମାମା, ତାଙ୍କ ପୁଅ ମା ପୁଅ ସମ୍ପର୍କରେ ତୁମେ ପବିତ୍ର ସମ୍ପର୍କରେ କଳଙ୍କ ବୋଲି ଦେବା ପାଇଁ ଚାହୁଁଛ।
ରାଜୁ,
ଭଲ ମାନେ ଭଲ, ମା ପୁଅର ସମ୍ପର୍କ ଭଲ।
ହରିବୋଲ ମହାନ୍ତି, ତୁ ଟାଟା ମଝିଆ ଭାଉଜଙ୍କ ମନରେ ବିଷ ମଞ୍ଜି ବୁଣି ଦେଇ ଆମ ସଂସାରରେ ନିଆଁ ଲଗେଇ ଦେବା ପାଇଁ ଚାହୁଁଛୁ। ଛାଡ଼ିବେନି।
ଭଲ ହେ ଭଲ, ଏଠି ଭଲ କହିଲେ ମନ୍ଦ, କାରଣ ଏଇଟା ହଉଛି କଳି କାଳ। ଠିକ ଅଛି ମ୍ୟାଡ଼ାମ, ମୁଁ ଆସୁଛି ମ୍ୟାଡ଼ାମ, ଆସୁଛି।
ହରିବୋଲ ମହାନ୍ତି।
ରାଜୁ, ତୁ ଟିକେ ଚୁପ୍ ହେଇଯା। ରାଜୁ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ସେମାନେ ଆମ ନାଁରେ ଏତେ ବଡ଼ ବଦନାମ ଦେବେ, ଚୁପ୍ ରହିବି?
ନା, ଚୁପ୍ ରହିବ କାହିଁକି? ଆହୁରି ଜୋରରେ ନଗର ପିଟ। ଆରେ ଭାଉଜ ସହିତ ପ୍ରେମ କରୁଥିବା ଦିଅରର ପୁଣି ବଦନାମକୁ ଭୟ।
ମଝିଆ ବୋହୂ, ଆରେ ଏମିତି ପାପ କଥା ପାଟିରେ ଧରି ନେବାକୁ ତତେ ଟିକେ ଖରାପ ଲାଗୁନି?
ହଁ, ଖରାପ ତ ମତେ ନିଶ୍ଚୟ ଲାଗୁଛି, କାହିଁକି ନା ଦିଅର ଭାଉଜର ପାପ ସମ୍ପର୍କଟା ଧରା ପଡିଗଲା। ଖରାପ ତ ମତେ ନିଶ୍ଚୟ ଲାଗିବ ନା।
ସଂଯମ କର ମଝିଆ ଭାଉଜ। ଆଉ ଥରେ ଯଦି ସେ ପାପ କଥା ଲାଗିଲେ ତମ ମୁହଁରୁ ଜିଭଟା ଟାଣି ଛିଣ୍ଡେଇ ଦେବି।
ଆବେ ଯାବେ, ଆବେ ଥରେ ନୁହେଁ, ମୁଁ ହଜାର ଥର କହିବି, ତମର ତମ ଭାଉଜ ସହିତ ଚୋରା ପ୍ରେମ ଚାଲିଛି।
ଭାଉଜ!
Be careful, Rajesh, be careful. ମୁଁ ତମ ବଡ ଭାଉଜ ମମତା ନୁହେଁ ଯେ ମତେ ସ୍ନେହ ମମତାର ପଣତ କାନିରେ ବାନ୍ଧି ଶାସନ କରିବ। ତମର ମନେ ରଖିବା ଉଚିତ, ମୋ ନାଁ ହଉଛି ମାୟା।
ତମର ବି ମନେ ରଖିବା ଉଚିତ ମାୟା ମ୍ୟାଡାମ, ମିଛ କହୁଥିବା ଲୋକକୁ ଏ କେବେ ବି ଛାଡ଼େ ନା।
ଏଇ, ଶୁଣ, ଭାଇ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ମୋ ରୋଜଗାରରେ ଖାଉଛୁ, ପୁଣି ମୋ ସ୍ତ୍ରୀ ଉପରକୁ ହାତ ଉଠଉଛୁ।
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ମାୟା ମନା କଲେ ପରେ ମଧ୍ୟ ତାକୁ ଏ ଘରକୁ ବାଧ୍ୟ କରି ଆଣିଥିଲି। ଭାବିଥିଲି ଭାଇକୁ ଜେଲରୁ ଖଲାସ କରି ଆଣିବା ପରେ ଏ ଭଙ୍ଗା ସଂସାରକୁ ଯୋଡ଼ିବା ପାଇଁ। ତା ବିନିମୟରେ ତମେ ମତେ ଏଇଆ ଉପହାର ଦେଲ।
ମୁକେଶ, ତମେ ଏମିତି କହିପାରୁଛ କେମିତି?
ମୁଁ ପଚାରେ, ତୁ ମାୟାଙ୍କ ଉପରେ ହାତ ଉଠେଇବାକୁ ସାହସ କଲୁ କେମିତି?
ଏଇଥିପାଇଁ ଯେ ଏ ଦି ଜଣଙ୍କର ପ୍ରେମ ମୋ ଆଖି ଆଗରେ ଧରା ପଡିଗଲା।
ନାଇଁ ଲୋ ମଝିଆ ବୋହୂ, ନାଇଁ। ଆରେ, ମୁଁ ପରା ହଉଛି ତୋ ବଡ ଭଉଣୀ। ଏତେ ବଡ ପାପ କଥା ତୁ କେମିତି କହିପାରୁଛୁ ଲୋ? ଏ ମୁକେଶ, ସେ ଯାହା କହୁଛି ସବୁ ମିଛ କହୁଛି। ତମେ ମତେ ବିଶ୍ୱାସ କର, ଏ ମାୟା ମିଛ କହୁଛି, ମିଛ।
କଣ କହୁଛ? ମିଛ କଥା? କାହାକୁ ବିଶ୍ୱାସ କରିବି? ତମକୁ ଆଖିକୁ ନା ମାୟାର କଥାକୁ?
ଛି ଛି ଛି, ତମେ ଏତେ ତଳକୁ ଖସି ଯାଇଛ। ତମେ ମା ନୁହଁ, ମାୟାବିନୀ।
ନାଇଁ।
କଳଙ୍କ, ନରକ, ତମ ମୁହଁ ଚାହିଁବା ପାପ, ପାତକ।
ବାରେ ଦୁନିଆ ବାହ! ରକ୍ତ ଏଠି ରକ୍ତକୁ ଚିହ୍ନି ପାରୁନି, ପୁଅ ଏଠି ମାକୁ ବିଶ୍ୱାସ କରିପାରୁନି। ମଝିଆ ଭାଇ, ତମେ ଏ କୁହୁକିନୀର ମାୟାଜାଲରେ ଛନ୍ଦି ହୋଇ ଆଜି ଅନ୍ଧ ହେଇଯାଇଛ। ସେଥିପାଇଁ ପବିତ୍ର ମା ନାଁରେ କଳଙ୍କ ବୋଲୁଛ। ଆଜି ମୁଁ ବୁଝିପାରୁଛି, ଆମେ ସମସ୍ତେ ଗୋଟିଏ ମାରୁ ଜନ୍ମ ହେଲେ ବି ତମ ଜନ୍ମ ମୂଳରେ କିଛି ପାପ ଅଛି, ପାପ।
ରାଜୁ!
କଣ କହିଲୁ ବଦମାସ? ତାଙ୍କ ଜନ୍ମମୂଳରେ ପାପ ଅଛି? ଆଜି ତତେ ମାରୁ ମାରୁ ମାରିଦେବି, ମୁଁ ମାରିଦେବି।
ବନ୍ଦ କର, ବନ୍ଦ କର ଏ ଡ୍ରାମା। ତମ ଅଭିନୟ ଦେଖିବା ପାଇଁ ମୋ ପାଖରେ କିନ୍ତୁ ଆଉ ଧୈର୍ଯ୍ୟ ନାହିଁ। ଏଭଳି ଗୋଟିଏ ନାଷ୍ଟି ପରିବାରରେ ମୁଁ କିନ୍ତୁ ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି, ରହିପାରିବିନି ମୁଁ। ଏ ମୁକେଶ, ଆଉ ଠିଆ ଠିଆ ରହିଲ କାହିଁକି? ଚାଲ ମୋ ସହିତ, ଚାଲ କହୁଛି।
ହଁ, ଚାଲ।
ଏ ଘର ଛାଡ଼ି ଚାଲି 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 ଚାଲି।
ଆବେ
ମୁକେଶ, ଆଲୋ ମଝିଆ ବୋଉ, ଆଲୋ ମୋ କଥା ଟିକେ ଶୁଣି ଚାଲ, ଆଲୋ ମୋ କଥା ଟିକେ ତୁ ଶୁଣି ଯା। ତୁ ଠିକ କରିଛୁ ଲୋ ମଝିଆ ବୋଉ, ଏଠାରୁ ଚାଲି ଠିକ କରିଛୁ। କାହିଁକି ନା ମୁଁ ହଉଛି ଗୋଟେ କଳଙ୍କିନୀ। ତୋ ମୁହଁ ଚାହିଁଲେ ପାପ, ପାପ। ମୋ ଭଳି ଗୋଟେ ପାପିନୀର ମୁହଁ ଚାହିଁଲେ ତୋର ଅମଙ୍ଗଳ ହେଇଥାନ୍ତା ଲୋ। ସେଇଥିପାଇଁ ଏ ଘର ଛାଡି ତୁ ଠିକ କରିଛୁ। ରାଜୁ,
ଭାଉଜ,
ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କୁହ ଭାଉଜ, କୁହ। ତମ କଣ ମୁଁ ତ ବିଶ୍ୱାସ କରୁନ, ତମ ରାଜୁ କଣ କେବେ ତୁମ କଥାରେ ଅବାଧ୍ୟ ହେଇଛି? କୁହ ଭାଉଜ, କୁହ, ମୁଁ ତୁମ କଥା ନିଶ୍ଚୟ ରଖିବି।
ତୁ ଆଜିଠାରୁ ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯା।
ନାଇଁ ଭାଉଜ, ନାଇଁ, ମୁଁ ଘର ଛାଡି କୁଆଡେ ଯିବିନି। ମୁଁ କୁଆଡେ ଯିବିନି ଭାଉଜ, କୁଆଡେ ଯିବିନି।
ହଁ, ତତେ ଯିବାକୁ ହବ। ମୁଁ କହୁଛି ମାନେ ତୁ ଏ ଘର ଛାଡି ଚାଲି ଯା ରାଜୁ, ତୁ ଚାଲି ଯା।
ଭାଉଜ, ଭାଉଜ, ତମେ ପରା ମୋ ମା ଆଉ ମୁଁ ତୁମ ପୁଅ। ମା କଣ କେବେ ତା ଜନ୍ମା ପୁଅକୁ ଘରୁ ବାହାର କରିଦିଏ?
ହଁ, ମୁଁ ବାହାର କରିଦେବି। ଚାଲି ଯା ତୁ ଏଠୁ, ଚାଲି ଯା।
ନାଇଁ ଭାଉଜ, ନାଇଁ, ମୁଁ କୁଆଡେ ଯିବିନି। ଭାଉଜ, ତମ ସ୍ନେହ ମମତାର ପଣତ କାନି ଛାଡି ମୁଁ କୁଆଡେ ଯିବି? କୋଉଠି ରହିବି, କଣ ଖାଇବି, ମୋ କଥା କିଏ ବୁଝିବ?
ତୁ କୋଉଠି ରହିବୁ, କଣ ଖାଇବୁ, ସେ କଥା ମୁଁ କହିପାରିବିନି, କିନ୍ତୁ ତତେ ଆଜି ଏ ଘର ଛାଡି ଚାଲି ଯିବାକୁ ହବ।
ମୁଁ କୁଆଡେ ଯିବିନି। ତମେ କହିଦେଲ ବୋଲିକି କଣ ମୋ ଘର ଛାଡି ଚାଲିଯିବି? ନାଇଁ ଭାଉଜ, ନାଇଁ, ମୁଁ କୁଆଡେ ଯିବିନି।
କଣ ହେଲା? ସେ ଘର ଛାଡି ଯିବୁନି? ତାପରେ ଗାଁରେ ଯୋଉ ଉଠିଯିବ ସେ ଗୁଜବ ମିଛ କଥା ତାକୁ ତୁ ସତ କରିଦେବା ପାଇଁ ଚାହୁଁଛୁ। ତାହେଲେ ଠିକ ଅଛି ରାଜୁ, ତୁ ଏ ଘରେ ରହ। ଆଜିଠାରୁ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡି ଚାଲି ଯାଉଛି।
ତମେ ଏ ଘର ଛାଡ଼ିଗଲେ ଏ ଘର ଶ୍ରୀହୀନ ହେଇଯିବ। ମୁଁ ଆଉ ଏ ଘରେ ରହିବିନି ଭାଉଜ, ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ, ସେ ଘର ଛାଡି ଚାଲିଯା, ଆଉ କେବେ କୌଣସି ଦିନ ଏ ଘରକୁ ଆସିବୁନି। ତତେ ତୋତେ ବଡ ଭାଉଜର ରାଣ।
ରାଣ ପକେଇ ଦେଇ ତୁମେ ମୋ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଟାଣିଦେଲ ଭାଉଜ। ଠିକ ଅଛି, ଠିକ ଅଛି, ମୁଁ ଏ ଘରକୁ କେବେ ଆସିବିନି, ଏ ଘର ଛାଡ଼ି ଚାଲିଯିବି। ଆଜିଠାରୁ ମା ଲକ୍ଷ୍ମୀଙ୍କର ହାତ ରନ୍ଧା ଅବଢ଼ା ଅନ୍ନ ମୋ ପାଇଁ ସଫଳ, ସାତ ସଫଳ।
ଏଇଟା ମୁକେଶ ସାର୍ଙ୍କ ଘର?
ହଁ, କିନ୍ତୁ ଆପଣ କିଏ?
ମୁଁ ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ସାମନ୍ତ, ବିଶେଷ କାମରେ ସାର୍ଙ୍କ ପାଖକୁ ଆସିଥିଲି।
କିନ୍ତୁ
କିନ୍ତୁ ତୁମେ କିଏ ମ୍ୟାଡ଼ାମ?
ମୁଁ ମୁକେଶଙ୍କ ଭାଉଜ।
ତାମାନେ ତୁମେ ମହେଶ ଦାସଙ୍କ ସ୍ତ୍ରୀ?
ହଁ, ହେଲେ।
ଆଚ୍ଛା ମ୍ୟାଡ଼ାମ, ସାର୍ ତୁମକୁ କିଛି କହିଛନ୍ତି?
ନା ତ, ମତେ ସେ କିଛି କହିନାହାନ୍ତି। କଣ ହେଇଛି?
ଏତେ ବଡ଼ କଥାଟାକୁ ସାର୍ କାହିଁକି ଲୁଚେଇ ରଖିଛନ୍ତି, ମୁଁ କିଛି ଭାବି ପାରୁନି।
କୁହନ୍ତୁ, କଣ ହେଇଛି ବାବୁ? ସେ ମତେ କିଛି କହିନାହାନ୍ତି। ଦୟାକରି କଥାଟା କଣ ମତେ କୁହନ୍ତୁ।
ଏତେ ବଡ଼ ଗୋଟେ ଦୁଃଖ କଥାଟାକୁ ମୁଁ କେମିତି କହିବି, ସେଇ କଥା ଭାବୁଛି ମ୍ୟାଡ଼ାମ।
କୁହନ୍ତୁ ବାବୁ, କୁହନ୍ତୁ, କଣ ହେଇଛି କୁହନ୍ତୁ ମତେ।
ମହେଶ ବାବୁ ନାହାନ୍ତି ମ୍ୟାଡ଼ାମ।
ତମେ ମିଛ କହୁଛ ବାବୁ, ତମେ ମିଛ କହୁଛ।
ମିଛ ନୁହଁ ମ୍ୟାଡ଼ାମ, କଥାଟା ସତ। ଜେଲରୁ ଫେରା ହେଲା ପରେ ମହେଶ ବାବୁଙ୍କ ପିଛା ପୋଲିସ ଧରିଥିଲା। ପୋଲିସ ହାତରୁ ବଞ୍ଚିବାକୁ ଯାଇ ସେ ନଈରେ ଡେଇଁ ପଡ଼ିଲେ। କିନ୍ତୁ ତାଙ୍କ ଡେଡ୍ ବଡିର ସନ୍ଧାନ ଏଯାଏଁ ମିଳିନି। 3 ଦିନ ହେଲା ସାର୍ ଛୁଟିରେ ଅଛନ୍ତି, ତାଙ୍କ ମୋବାଇଲ ବି ଲାଗୁନି। ସେଇ କେସ୍ ବିଷୟରେ ମୁଁ ସାର୍ଙ୍କ ପାଖକୁ ଆସିଥିଲି। ଆସୁଛି ମ୍ୟାଡ଼ାମ, ଆସୁଛି।
ନା!
ସପନ ଅନେକ। ଲିଭି ଲିଭି ଯାଏ ଆଶାର ଆଲୋକ, ମରି ମରି ଯାଏ ସପନ ଅନେକ। ଜନତା ଜୋଇରେ ସହଟିଏ ପରେ ଜୀବନ କାନ୍ଦୁଛି କୋମରେ କୋମରେ, ମନର ମହକ ଚାଲି ଗଲାଣି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ପବନ ବି କୁଆଡୁ ବଦଲାବା, ତୁମର ମନେ ଦିନ ଆଉ ରାଏତ ହେବା। ହଲିଯିବା ମଚାନ, ସାଁସ ଉଠବା ଆଉ ପଡ଼ବା। ମୁଇଁ ଠିଆ ହେଲେ ତେହେଲକା ମଚବା, ତେହେଲକା।
ଇନ୍ସପେକ୍ଟର, ଶଳା ଆଇନର କୁତ୍ତା, ତୁ ମୋ ସହିତ ଟକ୍କର ଦେଲୁ ନାହିଁ ଯେ ଏଇ ମଣିଷଖିଆ ବାଘ ସହିତ ଖେଳ ଖେଳିଲୁ ଖେଳ। ସେ ତୋତେ କେବେ ଛାଡ଼ିବନି ବାଷ୍ଟର୍ଡ।
ହାଣି ଦିଅନ୍ତୁ ସାର୍, ତାକୁ ଟିକ ଟିକ କରି ହାଣି ଦିଅନ୍ତୁ, କାମଟା ପଡ଼ିଯାଉ।
ତମେ କଣ ଏତେ କର?
ନାଇଁ ସାର୍, ନାଇଁ, ଆମେ ଖରାପ ନୁହଁ।
ଏ ନା, ସେ ସାଲାଟାକୁ ସେମିତି ହାଣିଲେ ମଜା ହେବନି। ତାକୁ ଖେଲେଇ ଖେଲେଇ ହାଣିଲେ ଭାରି ମଜା ହେବ।
ଭଲ ସାର୍, ଭଲ। କିନ୍ତୁ ସାର୍, ମହେଶ ଦାସ ଜେଲରୁ ଫେରାର ହୋଇ ନଈକୁ ଡେଇଁ ଆତ୍ମହତ୍ୟା କରିଛି।
ଭେରି ଗୁଡ ମହାନ୍ତି, ବହୁତ ବଡ ନ୍ୟୁଜଟା ତମେ ମତେ ଶୁଣାଇଛ।
ଖାଲି ସେତିକି ନୁହେଁ ସାର୍, ତା ଭଉଣୀ ରାଧାର ମଧ୍ୟ ଖବର ମିଳିଯାଇଛି।
What? ମିଳି ଯାଇଛି?
ହଁ ସାର୍।
କେଉଁଠି ଅଛି ମୋ ମନର ମାନସୀ ରାଧା?
ରାଧା ରଘୁନାଥ ମହାନ୍ତିଙ୍କ ପୁଅ ମୁରଲୀକୁ ବାହା ହେଇ ବର୍ତ୍ତମାନ ସେ ନୂଆ ବୋହୂ ସାଜିଛି।
ରାଧା ନୂଆ ବୋହୂ ସାଜିଛି?
ହଁ ସାର୍।
କିନ୍ତୁ ମହାନ୍ତି, ଆମେ ସେ ଛୋଟ ଚୁଲିକୁ ଭାଙ୍ଗିଦେଲେ କେମିତି ହେବ? ମହାନ୍ତି, ଆମେ ସେ ତାର ଛୁଆ ଚୁଲିଟାକୁ ଭାଙ୍ଗିଦେଲେ କେମିତି ହେବ?
ଭଲ ହେବ ସାର୍, ଭାଙ୍ଗି ଦିଅନ୍ତୁ।
କିନ୍ତୁ ମହାନ୍ତି, ସେ ମୋହନ ବିଷୟଟା ଜେଲରୁ ଫେରାର ହୋଇ କୁଆଡ଼େ ଗଲା, ତାର ସନ୍ଧାନ ନିଅ।
ହଁ।
ମୋର ସେ ମୋହନ ବିଷୟର ଲାଶ ଦରକାର, ଲାଶ।
ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ସେ ବ୍ୟବସ୍ଥା ମୁଁ କରିଛି। ଆପଣଙ୍କୁ ଅତି ଶୀଘ୍ର ସନ୍ଧାନ ମିଳିଯିବ।
ନମସ୍କାର ସାର୍।
କିଏ ତୁମେ?
ସାର୍, ଏ ଆମ ମହିଦାସର ସାନ ଭାଇ ରାଜୁ। ଆରେ ରାଜୁ, ଆମ ସାର୍ଙ୍କ ପାଖକୁ କଣ ପାଇଁ ଆସିଛୁ କହୁନୁ, ଏ କହିଦେ।
ମୋ ଭାଇକୁ ଜେଲରୁ ଖଲାସ ନ କଲେ ହୁଏତ ତାଙ୍କୁ ଫାଶୀ ହୋଇଯାଇପାରେ। ଆଉ ମୋ ଭଉଣୀର ଯୌତୁକ ଟଙ୍କା ନଦେଲେ ତା ଶାଶୁଘର ଲୋକ ତାକୁ ଜାଣି ପୋଡ଼ି ମାରିଦେବେ ସାର୍।
କିନ୍ତୁ ମୁଁ କଣ କରିପାରିବି?
ଆପଣ ଚାହିଁଲେ ବହୁତ କିଛି କରିପାରିବେ ସାର୍। ଅନେକ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମତେ 5 ଲକ୍ଷ ଟଙ୍କା ଦେଇଦିଅନ୍ତୁ ସାର୍।
What? 5 ଲକ୍ଷ ଟଙ୍କା?
ହଁ ସାର୍।
ଏତେ ଟଙ୍କା ମୋ ପାଖରେ ନାହିଁ। ତା ଛଡା ତମକୁ କୋଉ ବିଶ୍ୱାସରେ ଦେବି? No, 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 ମୋ ଦ୍ୱାରା ସମ୍ଭବ ନୁହେଁ।
ସାର୍, ସାର୍, ପିଲାଟି ଦୁଃଖରେ ପଡ଼ି ଆପଣଙ୍କୁ ଗୁହାରି ଜଣାଉଛି। ଆପଣ ତ ହେଲେ ବାପା, ମାନେ ଗରିବ ଘରର ବାପା ମା, ଆଉ ଯାହା ବି ଚାହୁଁଛନ୍ତି ସାର୍।
ମୋ ଦୁଃଖ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମନା କରନ୍ତୁନି। ଦୟାକରି ମତେ 5 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ତା ବିନିମୟରେ ଆପଣ ଯାହା କହିବେ ମୁଁ କରିବା ପାଇଁ ରାଜି ସାର୍।
ଠିକ ଅଛି, ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନଟା କଣ ସାର୍ କୁହନ୍ତୁ। ଆପଣ ଯାହା କହିବେ ମୁଁ କରିବା ପାଇଁ ରାଜି ସାର୍। ଏ କଣ୍ଡିସନଟା କଣ?
ଠିକ ଅଛି, ସେ କଣ୍ଡିସନଟା
ନାଇଁ ବାବୁ ନାଇଁ, ମୁଁ ସେ କାମ କରିପାରିବି ନାହିଁ। ପୁଅ ହେଇ ମାକୁ ମୁଁ ବଦନାମ କରିପାରିବି ନାହିଁ।
ତାହେଲେ ତମର ଟଙ୍କା ଦରକାର ନାହିଁ।
ନାଇଁ ସାର୍, ମୋ ଟଙ୍କା ଦରକାର ନାହିଁ। ମୁଁ ପାରିବିନି ସାର୍, ମୁଁ ପାରିବିନି, ମୁଁ ପାରିବିନି ସାର୍, ମୁଁ ପାରିବିନି।
ରାଜୁ ଦାସ, ତୋର ଏଇନେ ଟଙ୍କା ଦରକାର ନାହିଁ। ଆଉ ଟିକେ ଗଲା ପରେ ଆସି କହିବୁ, ସାର୍ ମତେ ଟଙ୍କା ଦରକାର, ଟଙ୍କା।
ମୁଁ ତମ କଥାରେ ରାଜି। ମହାନ୍ତି, ସେଇ ଶଙ୍ଖ ସିନ୍ଦୁର ପଲିଥିନଟା ସେଇଠି ରଖିଦେଇ ତମେ ଯାଅ, ମୋ ଫାର୍ମ ହାଉସରେ କଣ ଡିଷ୍ଟର୍ବ ହେଇଛି ଦେଖିବ ଯାଅ।
ଠିକ ଅଛି ସାର୍।
ଗୋ, ଇମିଡିଏଟ ଗୋ।
ଠିକ ଅଛି ସାର୍, ମୁଁ ଆସୁଛି ସାର୍।
ସାନ ବାବୁ, ଆପଣଙ୍କ କହିବା ଅନୁଯାୟୀ ମୁଁ ମୋର ସବୁ କାମ କରିଛି ସାନ ବାବୁ, ହେଲେ ଆପଣ ଆପଣଙ୍କ କଥା ରଖିନାହାନ୍ତି। ଆପଣ କହିଥିଲେ ମୋ ଭାଇକୁ ଜେଲରୁ ମୁକୁଳେଇ ଦେବେ ବୋଲି। ମୋ ଭାଇକୁ ଜେଲରୁ ମୁକୁଳେଇଲେନି ବୋଲି ମୋ ଭାଇ ଜେଲ ଭାଙ୍ଗି ଫେରାର ହେଇଯିବା ପାଇଁ ବାଧ୍ୟ ହେଲା।
ମୋ ଭାଇକୁ ଫାଶୀ ହେବା ପୂର୍ବରୁ ଜେଲ ଯିବା ପର୍ଯ୍ୟନ୍ତ ମୋ ହାତ ଅଛି ମାୟା। ମୁଁ ତାକୁ ଗୋଟାଏ ଗୁପ୍ତ ସ୍ଥାନରେ ରଖିଛି, ଯେଉଁଠିକି ଆଇନର ସତର୍କ ଦୃଷ୍ଟି କେବେ ପଡ଼ିବନି।
ଠିକ ଅଛି ସାନ ବାବୁ, ମୁଁ ଥରେ ମୋ ଭାଇକୁ ଦେଖା କରିବାକୁ ଚାହେଁ।
ନାଇଁ ମାୟା, ନାଇଁ। ତୁ ସେଠାକେ ଗଲେ ହୁଏତ ତୋ ଭାଇ ପାଇଁ ପୋଲିସ ବିପଦ ସୃଷ୍ଟି କରିପାରେ।
ଠିକ ଅଛି ସାନ ବାବୁ, ଠିକ ଅଛି। ଆପଣ ହାଇକୋର୍ଟକୁ ଯାଇ ମୋ ଭାଇ ପାଇଁ ବେଲର ଅର୍ଡର କରନ୍ତୁ।
ଠିକ ଅଛି, ସେ କାମଟା ମୁଁ ନିଶ୍ଚୟ କରିଦେବି। କିନ୍ତୁ ମାୟା, ଇନ୍ସପେକ୍ଟର ମୁକେଶ ଦାସକୁ ଏଇଠି ବର୍ତ୍ତମାନ ତତେ ଡିଭୋର୍ସ କରିବାକୁ ପଡିବ।
ନାଇଁ ବାବୁ, ନାଇଁ। କଣ କହିଲେ ସାନ ବାବୁ? କଣ କହିଲେ? ମୁଁ ମୁକେଶକୁ ଡିଭୋର୍ସ ଦେବି? ନାଇଁ ସାନ ବାବୁ, ନାଇଁ। ମୁଁ ହଉଛି ଗୋଟେ ଓଡିଆ ଘରର ବୋହୂ, ହିନ୍ଦୁ ଘରର ନାରୀ। ଆଜି ଭଳି ସାବିତ୍ରୀ ବ୍ରତରେ ମୁଁ ମୁକେଶକୁ ଡିଭୋର୍ସ ଦେଇପାରିବିନି। ମୋ ହିନ୍ଦୁ ଧର୍ମରେ ମୁଁ କେବେ କଳଙ୍କ ବୋଳି ପାରିବିନି। ପାରିବିନି ସାନ ବାବୁ, ମୁଁ ପାରିବିନି, ପାରିବିନି।
ତାହେଲେ ଠିକ ଅଛି ମାୟା, ମୋ ଭାଇକୁ ପୁଣି ମୁଁ ପୋଲିସରେ ଧରାଇ ଦେବି।
ନାଇଁ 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 ସାନ ବାବୁ, ନାଇଁ ନାଇଁ। ଆପଣ ସେମିତି କୁହନ୍ତୁନି ସାନ ବାବୁ, ସେମିତି କୁହନ୍ତୁନି ଆପଣ। ମୁଁ ପଛେ ମୋ ଶଙ୍ଖା ସିନ୍ଦୁରକୁ ଜଳାଞ୍ଜଳି ଦେଇଦେବି, ହେଲେ ମୁଁ ମୋ ଭାଇକୁ ବଞ୍ଚେଇ ରଖିବାକୁ ଚାହେଁ ସାନ ବାବୁ। ମୋ ଭାଇକୁ ମୁଁ ବଞ୍ଚେଇ ରଖିବାକୁ ଚାହେଁ। ମୁଁ ଆପଣଙ୍କ କଣ୍ଡିସନରେ ରାଜି। ମୁଁ ମୁକେଶକୁ ଡିଭୋର୍ସ ଦେବି ସାନ ବାବୁ, ମୁଁ ମୁକେଶକୁ ଡିଭୋର୍ସ ଦେବି।
ଭେରି ଗୁଡ ମାୟା, ଏନେ ଧର ଡିଭୋର୍ସ ପେପର। ମୁଁ ଓକିଲଙ୍କ ସହିତ ପରାମର୍ଶ କରି ଡିଭୋର୍ସ ପେପର ରେଡି କରି ଆଣିଛି। ଏଥିରେ କେବଳ ତମର ଦୁଇ ଜଣଙ୍କର ସାଇନ୍ ଦରକାର, ସାଇନ୍।
ମାୟା, ତମେ ଏଠି?
ତମେ ଏଠିକି ଆସିବ ବୋଲି ମୁଁ ଆଗରୁ ଜାଣିଥିଲି, ସେଇଥିପାଇଁ ତ ମୁଁ ତମ ବାଟକୁ ଏଠି ଚାହିଁ ବସିଛି। ଏଇ ନିଅ, ଧର
ଏଇଟା କଣ?
Divorce paper. ଆଜିଠାରୁ ମୁଁ ତମକୁ ଡିଭୋର୍ସ ଦେଲି।
ହଠାତ୍ ତମର ଏ ଡିସିଜନ ମାନେ ମୁଁ ତ କିଛି ବୁଝିପାରୁନି।
ମାନେ ଯେ ଏଇଆ ଯେ ମାୟା ତମକୁ ଲାଇକ୍ କରୁନି, ସେ ଆଉ କାହାକୁ ନେଇ ଘର ସଂସାର କରିବା ପାଇଁ ଚାହୁଁଛି।
ମାୟା, ଏଇଟା କଣ ଆମ ଭଲ ପାଇବାର?
Shut up your ଭଲ ପାଇବା। ତମ ଭଳି ଗୋଟେ ଥାର୍ଡ ଗ୍ରେଡ ଲୋକକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଘୃଣା କରେ। Understand? You better understand. Don't shout. ଯେତେ ଶୀଘ୍ର ପାରୁଛ ସେ ପେପରରେ ଗୋଟେ ସିଗ୍ନେଚର କରି ଏଠାରୁ ଚାଲିଯାଅ। Out! I say first get out!
ମାୟା, ତମକୁ ଡିଭୋର୍ସ ଦରକାର ନା? ଏଇ ନିଅ divorce paper.
Wait, wait, Mister Das, wait. ମୁଁ ତମକୁ ଡିଭୋର୍ସ ଦେଲି, ହେଲେ ତମେ କଣ ତମ ଶଙ୍ଖା ସିନ୍ଦୁରକୁ ଫେରେଇ ଦବନି? ଏଇ ନିଅ ତମ ଶଙ୍ଖା, ଆଉ ନିଅ ତମ ସିନ୍ଦୁର।
ଜାଣିଥିଲି ତମେ ନିଶ୍ଚୟ ଆସିବ, କାରଣ ଟଙ୍କାଟା ତୁମର ନିହାତି ଦରକାର।
ହଁ ସାର୍, ଟଙ୍କା ମୋର ନିହାତି ଦରକାର।
ତେବେ ନିଅ ଏଇ ଶଙ୍ଖା ସିନ୍ଦୁର। ବିଧବା ମାୟାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ସଧବା ସଜାଇ ତମେ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ହଁ ସାର୍, ମୁଁ ଶଙ୍ଖା ସିନ୍ଦୁର ନିଶ୍ଚୟ ପିନ୍ଧେଇବି।
ତୁ ଭୁଲି ଯାଉଛୁ, ମୁଁ ତ ବଡ ଭାଇ, ଆଉ ଯାହା ମଥାରେ ସିନ୍ଦୁର ପିନ୍ଧିବାକୁ ଯାଉଛୁ ସେ ତୋ ସ୍ତ୍ରୀ, ତୋ ବଡ ଭାଉଜ।
ଇନ୍ସପେକ୍ଟର ମୁକେଶ ଦାସ, ସେଦିନ ତମେ ଯାହାକୁ ହାତ କଡ଼ି ପିନ୍ଧେଇ ଜେଲକୁ ପଠେଇ ଦେଇଥିଲ, ସେ କେବଳ ମୋ ଭାଇ ନଥିଲା, ତମ ଭାଇ ବି ଥିଲା।
ରାଜୁ!
ଯାହାକୁ ତୁମେ କଲଙ୍କିନୀ କହି ମରଣ ମୁହଁକୁ ଠେଲି ଦେଇଥିଲ, ସେ କେବଳ ମୋ ଭଉଣୀ ନଥିଲା, ତମ ଭଉଣୀ ବି ଥିଲା। ଯାହାକୁ ବେଶ୍ୟା କହି ଧିକ୍କାର କରି ଘର ଛାଡ଼ି ଚାଲି ଆସିଥିଲ, ସେ କେବଳ ମୋ ଭାଉଜ ନଥିଲା, ତମ ଭାଉଜ ଥିଲା।
ରାଜୁ!
ଯେଉଁ ଭାଇ ସଂସାରର ମରୁଭୂମିରେ ଓଟ ସାଜି ଦୁଃଖର ଗଣ୍ଠୁଲି ପିଠିରେ ବୋହି ନିଜର ରକ୍ତ ନିଜେ ପିଉଥିଲା, ଯିଏ ନିଜର କିଡନୀ ବିକ୍ରି କରି ତମକୁ ପୋଲିସ ପୋଷାକ ଦେଇଥିଲା, ତା ସହିତ ଯଦି ତୁମେ ବେଇମାନି କରିପାରିଲ, ତାହେଲେ ତମ ମଥାରେ ମୁଁ ସିନ୍ଦୁର ଦେଇ ଲୁହରେ ଆଉ ଗୋଟିଏ ନୂଆ କାହାଣୀଟିଏ ଲେଖିଦେବି।
ରାଜୁ!
ଲୁହରେ ଲେଖୁଛି ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ଆରେ କିଏ କୋଉଠି ଅଛ? ଶଙ୍ଖ ବଜାଅ, ହୁଳହୁଳି ଦିଅ, ବାହାଘର ହେଉଛି ବାହାଘର, ଦୁଃଖ ଆଉ ଯନ୍ତ୍ରଣାର ବାହାଘର। କଣ ୟଙ୍ଗ ମ୍ୟାନ୍, ତମେ କଣ ଭାବୁଛ? ଏଇଟା ଗୋଟାଏ ରିସ୍କ ନୁହଁ? ଆଉ ଗୋଟେ ନୂଆ କାଖି ଲୁହରେ ଆଉ ଗୋଟେ ନୂଆ କାହାଣୀ ଲେଖିବାକୁ ଯାଉଛ। ଆଉ ମ୍ୟାଡମ, ତମେ ଶେଷରେ ସ୍ୱାମୀ ବଦଳାଇ ଶଙ୍ଖା ସିନ୍ଦୁର ବଦଳାଇ ଦେଲ। ତମ ପରି ମହିୟସୀ ନାରୀକୁ ସ୍ୟାଲୁଟ ମାରିବା ଦରକାର।
ବଡ ବାବୁ,
ଉଡ଼ା ଚଢ଼େଇଟା ଉଡ଼ି ଉଡ଼ି ଆସି ବ୍ୟାଧର କୋଠରୀରେ ବସି ସେ ଯେତେ ଛଟପଟ କଲେ ବି ଆଉ ଉଡ଼ି ପାରିଲାନି। ଶେଷରେ ବ୍ୟାଧର କୋଠରୀରୁ ରାମ ନାମ ଜପିବାକୁ ବାଧ୍ୟ ହେଲା। ରାମ ନାମ।
ଆରେ ତୁ ମୋ ଝିଅ ହୋଇ ଆଜି ସାବିତ୍ରୀ ବ୍ରତରେ ଏମିତି ଶଙ୍ଖା ସିନ୍ଦୁରର ଖେଳ ଖେଳିବା ଆଗରୁ ମୋ ପାଟିରେ ବିଷ ଟିକେ ଦେଇପାରିଲୁନି?
ବାପା,
ବାବା।
ଶେଷରେ ସମସ୍ତ ହିନ୍ଦୁ ଧର୍ମରେ କଳଙ୍କ ବୋଳିଲୁ। ତୋ ଭଳି ଗୋଟେ କଳଙ୍କିନୀର ତଣ୍ଟିକି ବି ମୁଁ ଆଜି ଏଇଠି ଶେଷ କରିଦେବି। ମାରିଦେବି ତତେ, ମାରିଦେବି।
ଲିଭି ଲିଭି ଯାଏ ଆଶାର ଆଲୋକ, ମରି ମରି ଯାଏ ସପନ ଅନେକ। ଲିଭି ଲିଭି ଯାଏ ଆଶାର ଆଲୋକ, ମରି ମରି ଯାଏ ସପନ ଅନେକ। ଜନତା ଜୁଇ ସହଟିଏ ପାଇଁ ଜୀବନ କାନ୍ଦୁଛି ଧୁମୁରି ଧୁମୁରି, ମନର ମହକ ଜଳି ତ ଗଲାଣି। ଲୁହରେ ଲେଖୁଛି ମୋ